ସୋରଡ଼ା ବ୍ଲକ ଅଫିସକୁ ଭାରତୀୟ କମୁନିଷ୍ଟ ପାର୍ଟି ସିପିଆଇ ଦଳ ସମେତ କୃଷକ ମଞ୍ଚର ସାଥୀମାନେ ମଧ୍ୟ ଉକ୍ତ ବିକ୍ଷୋଭରେ ଅଂଶଗ୍ରହଣ କରି କାଳୀମନ୍ଦିରଠାରୁ ସାରା ସହର ପରିକ୍ରମା କରି ପରିଶେଷରେ ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ଡବଲ ଇଞ୍ଜିନ ସରକାରଙ୍କ ଯୋଜନାଗୁଡ଼ିକରେ ସଫଳ ରୂପାୟନ ନ ହେବାକୁ ନେଇ ଉକ୍ତ ପଥପ୍ରାନ୍ତର ସଭାରେ ସରକାରଙ୍କୁ ପୂର୍ବତନ ରାଜ୍ୟ ସମ୍ପାଦକ ଶ୍ରୀ ଅଳିକିଶୋର ପଟ୍ଟନାୟକ ନିଜର ବକ୍ତବ୍ୟରେ ରାଜ୍ୟ ସରକାରଙ୍କର ବାର୍ଦ୍ଧକ୍ୟ ଭତ୍ତା ଓ ବିଧବା ଓ ଅସହାୟମାନଙ୍କର ଭତ୍ତାକୁ ମାସିକ 3000 ଟଙ୍କାକୁ ବୃଦ୍ଧି କରିବା ସହିତ ପ୍ରତ୍ୟେକ ମାସରେ ଭତ୍ତା ଯୋଗାଇ ଦେବା ସହିତ ଘନ ଘନ ବିଦ୍ୟୁତ କାଟ ଓ ଲୋ ଭୋଲ୍ଟେଜର ସମସ୍ୟାକୁ ପ୍ରତ୍ୟାହାର କରିବା ସହିତ ପ୍ରତ୍ୟେକ ହିତାଧିକାରୀଙ୍କୁ ମାଗଣାରେ 300 ୟୁନିଟ୍ ମାଗଣା ବିଜୁଳି ଯୋଗାଣ, ପେଟ୍ରୋଲ ଓ ଡିଜେଲ ଏବଂ ରନ୍ଧନ ଗ୍ୟାସ୍ ସମେତ ଅତି ଆବଶ୍ୟକୀୟ ଜିନିଷର ଦର ବୃଦ୍ଧିକୁ ନିୟନ୍ତ୍ରିତ, ପ୍ରତ୍ୟେକ ଗ୍ରାମକୁ ବିଜୁଳି, ପାନୀୟ ଜଳ ଓ ରାସ୍ତା ଯୋଗାଇ ଦେବା ସହିତ ସୋରଡ଼ା ବ୍ଲକ ଚାଷୀଙ୍କୁ ବିହନ, ସାର ଓ କୀଟନାଶକ ଯୋଗାଇବା ସହିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆବଶ୍ୟକୀୟ ଡାକ୍ତର ଓ ନର୍ସମାନଙ୍କୁ ନିଯୁକ୍ତି ଦେବା ସହିତ ଆବଶ୍ୟକୀୟ ଔଷଧ ଯୋଗାଇ ଦେବା ସହିତ ଏଭଳି ଅନେକ ଦାବିକୁ ନେଇ ବ୍ଲକ ଘେରାଉ କରିବା ସହିତ ସମ୍ମିଳନୀର ଦାବି ପ୍ରତି ସୋରଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ରାଜ୍ୟ ସରକାରଙ୍କ ନିକଟକୁ ପ୍ରେରଣ କରିଥିଲେ। ଉକ୍ତ ଦାବିପତ୍ରକୁ ସୋରଡ଼ା ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସଞ୍ଜୀବ ରାଜ ସେନାପତି ବିକ୍ଷୋଭକାରୀ ନେତାମାନଙ୍କଠାରୁ ଗ୍ରହଣ କରିଥିଲେ। ଉକ୍ତ ବିକ୍ଷୋଭ ରାଲିରେ ଯୁଧିଷ୍ଠିର ବେହେରା, ଜିଲ୍ଲା ସମ୍ପାଦକ ନୀଳମଣି ଗୁରୁ, ଜିଲ୍ଲା କମିଟି ସଭ୍ୟ ଜଜ୍ ମଣ୍ଡଳ ସଭ୍ୟ ଗୋପାଳ ପାଣିଗ୍ରାହୀ, କୃଷକ ନେତା ସତ୍ୟ ମଣ୍ଡଳ ସଭ୍ୟ ବିଭୂତି ପ୍ରସାଦ ପାଣିଗ୍ରାହୀ, ସମ୍ପାଦକ ଆଞ୍ଚଳିକ କମିଟି ଗଣେଶ ପଗଡ଼, ପାର୍ଟି ନେତା ଦଣ୍ଡସୀ ମଣ୍ଡଳ ଏଲ୍ଏସି ସଭ୍ୟ ସୁକସବର, ଜିଲ୍ଲା କମିଟି ସଭ୍ୟ ଦାସ ଗମାଙ୍ଗ, ଏଲ୍ଏସି ସଭ୍ୟ ଯୁବ ନେତା ଦିଲୀପ କୁମାର ପଗଡ଼, କେବିକେ ନେତାଙ୍କ ସମେତ ଅନେକ ଦଳୀୟ ସମର୍ଥକମାନେ ଯୋଗଦେଇ ଉକ୍ତ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।